ରାଜବୀରଙ୍କ ପାଇଁ ଏକଜୁଟ ହେଇଛନ୍ତି ନା? ଆଉ ରାଜବୀରଙ୍କ ପାଇଁ ଏକଜୁଟ ହେଇଛୁ ଯଦି ତ ଆପଣମାନଙ୍କୁ ଆଜି ରାଜବୀରର ଜୀବନ ବହୁତ ସଙ୍କଟ ଆମର ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ତାକୁ ବଞ୍ଚେଇବା ଟିକେ ଜୀବନକୁ।
ରାଜବୀର
ଆମର ଗୋଟେ ଡ୍ରିମ୍ ରହୁଛି ରାଜବୀରକୁ ଆମେ ବଞ୍ଚେଇବା।
ବଞ୍ଚେଇବା କହୁଛନ୍ତି ତ।
ନିଜେ କହୁଛି ମୁଁ ମଦ ପିଉଛି ବୋଲିକି। ହଁ, 30,000 ଟଙ୍କା ଦରକାର, 30 ବର୍ଷ ପଇସା ଅଲରେଡ଼ି ହେଇ ସାରିଲାଣି। ଲୋକଙ୍କୁ ପଇସା ନେଇ ତା ବାବା ମଦ ପିଉଛି, ସେଥିରେ ଦଲାଲ ବସିକି ଅଧା ଖାଇସାରିଲେଣି ସେ ପଇସା।
ରାଜବୀର ପରା କ'ଣ ପୁଣି ଗୋଟେ।
ହ୍ୟାଲୋ, ତ ଭାଇମାନେ, ରାଜବୀର ପାଇଁ ମାର୍କେଟରେ ଲୋକମାନଙ୍କ ମନରେ ଇମ୍ପ୍ରେସନ୍ ବହୁତ ଖରାପ ହେଇଯାଇଛି। ଆଉ ତାଙ୍କ ବାପାଙ୍କ ଦୃଷ୍ଟିରୁ, ତାଙ୍କ ଯେଉଁ ବାପା ଡ୍ରିଙ୍କ କରିଥିଲେ ସେଥିପାଇଁ, ଆଉ ଯେଉଁ ତାଙ୍କର ସେଇ ଯେଉଁ ଭିଡ଼ିଓଟା ଭାଇରାଲ୍ ହେବା ଦୃଷ୍ଟିରୁ ରାଜବୀରଙ୍କ ଜୀବନ ବଞ୍ଚାଇବା ବହୁତ କଷ୍ଟକର ହେଇଯାଉଛି। ତ ଲୋକଙ୍କ ଦବା ପୂର୍ବରୁ ଦୁଇ ପଦ କହୁଛନ୍ତି। ତ ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଭାଇ ଦେଖନ୍ତୁ। ଲୋକଙ୍କର ମତାମତ କ'ଣ, ଇମ୍ପ୍ରେସନ୍ କ'ଣ, ଆପଣ ଜାଣିଥିବେ ଏଇ ଭିଡ଼ିଓରେ। ତ ବହୁତ ମାନେ ଲୋକଙ୍କର ମତ ଦେଖନ୍ତୁ, ଏଠି କେମିତି କ'ଣ କହୁଛନ୍ତି ଦେଖି ସାରନ୍ତୁ। ଦେଖିକି ଆପଣମାନେ କୁହନ୍ତୁ ଆପଣମାନଙ୍କର ମତାମତ କ'ଣ, କେମିତି କ'ଣ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତାପରେ ଏବେଠୁ ଆଜି ଫଣ୍ଡ ବନ୍ଦ ହେଇଯାଇଛି, ଆମେ ମାଗଣ ପାଇଁ ଯାଇନୁ। ତ ଭିଡ଼ିଓଟା ବହୁତ ଭାଇରାଲ୍ ହେଉଛି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି କ'ଣ ହେଉଛି ରାଜବୀରର। ତାପରେ ଆମେ ପୁଣି ଆମେ ଚଳେଇବୁ। ତ ହ୍ୟାଲୋ ଭାଇମାନେ, ତ ମୁଁ ବର୍ତ୍ତମାନ ଏବେ ରାଜବୀର ପାଇଁ ଯାଉଛି। ପୁଣି ଆଜିଠୁ ଆରମ୍ଭ କରୁଛି। କାଲି ତ ବାପାଙ୍କ କଥା ବହୁତ ଶୁଣିକି ତ ବହୁତ ଲୋକ ଦେଇନାହାନ୍ତି। ତ ପୁଣି ମୋର କାମ ମୁଁ ପ୍ରୟାସ କରିଚାଲିଛି, ରାଜବୀର ପାଇଁ ଚେଷ୍ଟା ଚଲେଇଛି। ଫେରେ ପୁଣି ଯେତିକି ଆସିବ, ଲୋକମାନଙ୍କ ଯେତିକି ଭଲ ପାଇବା ମିଳିବ, ରାଜବୀର ପାଇଁ ଦିଅନ୍ତୁ। ରାଜବୀର ଭାଇ ପୁଣି ଆଜି ଏବେ ମୁଁ ଯାଉଛି ଦୋକାନ ପାଖକୁ।
ହ୍ୟାଲୋ ଭାଇମାନେ, this is Ramakanta Dehury, RKD moto blog, my ତ ଭାଇ, ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ କ'ଣ ପାଇଁ?
ଏ ଗୋଟେ ଫଟୋ
ରାଜବୀରଙ୍କ ପାଇଁ ଏକଜୁଟ ହେଇଛନ୍ତି ନା? ଆଉ ରାଜବୀରଙ୍କ ପାଇଁ ଏକଜୁଟ ହେଇଛୁ ଯଦି ତ ଆପଣମାନଙ୍କୁ ଆଜି ରାଜବୀରର ଜୀବନ ବହୁତ ସଙ୍କଟ
ରାଜବୀର ବୋଲି ଗୋଟେ ପିଲାଟା ନୁହଁ?
ତାଙ୍କର ବାପା ଡ୍ରିଙ୍କ କରୁଛନ୍ତି କ'ଣ? ତା ବାପା ଡ୍ରିଙ୍କ ଟେନସନ୍ ହେଇଥିଲା, ବଟ୍ ସେଟା ବଡ଼ କଥା ଯେ ଭିଡ଼ିଓଟା ଭାଇରାଲ ହେଉଛି। କିନ୍ତୁ ଆମର ବଡ଼ କଥା ହେଉଛି କ'ଣ? ଗୋଟେ ଛୁଆର ଜୀବନ ବଞ୍ଚେଇବା, ଗୋଟେ ଛୁଆର ଜୀବନ ଆମେ ବଞ୍ଚେଇବା। ତ ସେ କଥାକୁ ଆମେ ମନ ମୁଣ୍ଡରେ ପୁରନ୍ତୁ ନାହିଁ। ସମସ୍ତ ଓଡ଼ିଶାବାସୀ ବି କହୁଛି, ଆମେ ରାଜବୀର ଓଡ଼ିଶାର ପୁଅ, ତାକୁ କେମିତି ବଞ୍ଚେଇ ଆଣୁ। ବଟ୍ ସିଏ କିଏ ଆମେ ତାକୁ ଜାଣିନୁ। ଜାଣିଛନ୍ତି ଆପଣ? କେହି ଜାଣିନାହାନ୍ତି କି? ଆପଣମାନେ ଜାଣିଛନ୍ତି କି ସେମାନେ ତାଙ୍କର ସମ୍ପର୍କ? ଆମେ କ'ଣ ଏଇ ନ୍ୟୁଜ୍ରୁ ଆମେ ଜାଣିଲେ ତାଙ୍କ ସମ୍ପର୍କ ବଢ଼ିଲା। ସେ କୋଉଠିକାର ଲୋକ ବି ଜାଣିଛନ୍ତି କି? ଜାଣିନାହାନ୍ତି। ବଟ୍ ସିଏ କ'ଣ, ଆମେ ସେ ଛୁଆଟା ଜୀବନ ବଞ୍ଚାଇବା ପାଇଁ ଚାହୁଁଛୁ। ଲାଷ୍ଟ ଆମେ ନ୍ୟୁଜ୍ରୁ ଜାଣିଲେ ସେ କନ୍ଧମାଳର ଗୋଟେ ପିଲାଟେ ରାଜବୀର। ଆମେ ତାକୁ ବଞ୍ଚେଇବା ପାଇଁ ଅଛି। ଆମର ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ତାକୁ ବଞ୍ଚେଇବା ଟିକେ ଜୀବନକୁ। ତଥାପି ଆମେ କାଲି ମୁଁ ମାଗଣ କରିବା ପାଇଁ ଆସିଥିଲି, ବହୁତ ଲୋକ ଦେଇନାହାନ୍ତି, ବହୁତ ଲୋକ ବହୁତ କଥା କହିଛନ୍ତି। ଆମେ ସହିବା ତାଙ୍କ ପାଇଁ ଦେବି, କିନ୍ତୁ ଆମେ ଓଡ଼ିଶା ମାଟିର ପୁଅକୁ ତା ମାଆକୁ ଫେରେଇବା, ଫେରେଇବା ନା ନାହିଁ? ଏଥିପାଇଁ
ଆମର ଗୋଟେ ଡ୍ରିମ୍ ରହୁଛି ରାଜବୀରକୁ ଆମେ ବଞ୍ଚେଇବା।
ବଞ୍ଚେଇବା। ତ ଆଜି ଆମେ ଘସିପୁରା ବ୍ଲକରେ, ଘସିପୁରା ମାର୍କେଟରେ ଆଜି ଆମେ କଲେକ୍ସନ୍ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇଛନ୍ତି, ମାନେ ଏକଜୁଟ ହେଇକି ଶାଳପଡ଼ା ପୋଲ ତଳେ ହେଇଛୁ। ଆଜି ଆମେ ଯାଉଛୁ ଘସିପୁରା, ଯାଉଛୁ ମାର୍କେଟରେ କଲେକ୍ସନ୍ କରୁଛୁ। ତ ଆଜି କଲେକ୍ସନ୍, କାଲି କଲେକ୍ସନ୍ ତ କମ୍ ହେଇଥିଲା, ଆମେ ସେଥିପାଇଁ ଆମେ କାଉଣ୍ଟିଂ ହେଇନି। ଇଏ କଲେକ୍ସନ୍ 2 ଦିନ ହେଲାଣି, ତ ସିଏ କାଲିଠୁ ପଡ଼ିଛି। ତ ଆଜି କଲେକ୍ସନ୍ କରି ଆଜି ହିସାବ ହିସାବ ଆପଣମାନଙ୍କୁ ନେଟ୍ ଯାହା ବି ଆମର ଇନକମ୍ ହେଉଛି ସବୁ ନେଟ୍ରେ ଯାଉଛି ଆପଣଙ୍କ କତିରେ ପୁରା। ଆମେ ରାଜବୀର ଟଙ୍କାଟା ଆମର ଦରକାର ନାହିଁ। ଆମେ ପୁଣି ବି କହୁଛୁ, ରାଜବୀର ଏ ବକ୍ସରୁ ଆମେ ଟଙ୍କାଟେ ନିଜ ପାଇଁ ଖର୍ଚ୍ଚ ବି କରିବା ନାହିଁ। ଏ ପଇସା ଯିବ ରାଜବୀରଙ୍କ ପାଇଁ ଯିବ। ଆମେ ଯେତିକି ପକେଟ୍ ନିଜ ନିଜ ଖର୍ଚ୍ଚରୁ ଆମେ କରୁଛୁ। ତ ଏତିକି ପାଇଁ ଆମ ଅନୁଷ୍ଠାନ ହେଉଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭାଇରାଲ। ଆମ ଭଳିଆ ଦେଖିକି ଆଉ 5 ଜଣ ବାହାରନ୍ତୁ। ଆମେ ଭାବୁଛୁ ଆଉ 5 ଜଣ ବାହାରନ୍ତୁ। ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
16 କୋଟି ଟଙ୍କା ଦରକାର ନାହିଁ?
ଆଜ୍ଞା ସାର୍। ରାଜବୀର ପାଇଁ ମାଗଣା କରୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ ହେଉଛି। ଦେଖିବା ଆପଣଙ୍କ ଖର୍ଚ୍ଚ ଅନୁସାରେ ଯାହା ଅନୁସାରେ।
ହଁ, ତାଙ୍କ ଫଟୋ।
ଆଜ୍ଞା। ଆଉ ଗୋଟେ ବକ୍ସ ଖୋଲିଦେବା ଛୋଟର। କେତେ ଶୀଘ୍ର ହବ ଦେଖିବା। ନାଇଁ, ଆମେ ରାଜବୀର ପାଇଁ ମାଗଣ କରୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ରାଜବୀର, ଆପଣ ଯେଉଁ 16 କୋଟି ଟଙ୍କାର ଯେଉଁ ଇଞ୍ଜେକ୍ସନ୍ ଲାଗିବ ଛୁଆଟା। ଠିକ୍, ତାଙ୍କ କତିକି ଭାଇ।
ଅଧିକ ସୁନ୍ଦର ଏଠି।
ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
ଠିକ ଅଛି, ତା ଆର ଭିଡ଼ିଓ ଗୁଡ଼ା ଦେଖିଲେଣି?
ଆଜ୍ଞା, ଦେଖିଛୁ ଆମେ। ତା ବାପାଙ୍କ ଭିଡ଼ିଓ କହୁଛନ୍ତି ତ?
ସିଏ ନିଜେ କହୁଛି ମୁଁ ମଦ ପିଉଛି ବୋଲିକି।
ହଁ, ତା ହଁ, ଆମେ ଦେଖିଛୁ ଭାଇ।
କାଲି ରାତିର
ଆମେ ରାଜବୀର ପାଇଁ ଲଢୁଛୁ, ତାଙ୍କ ବାପାଙ୍କ ପାଇଁ ନୁହେଁ।
ଆରେ ଯାହାର ଯୋଉ ଛୁଆର ଯୋଉ ତା ବାପା ମା
ସେଟା ତ 4 ମାସ ତଳର ଭିଡ଼ିଓ ସେ କହୁଛନ୍ତି।
4 ମାସ ତଳ ଭିଡ଼ିଓ ସାଙ୍ଗେ ଅଛି, ଦଉଛି ଦଉଛି 65।
ଜୀବନ ବଞ୍ଚାଇବା ପାଇଁ ରାଜବୀର, ଯେଉଁ ଛୋଟ ଛୁଆଟା ଯେଉଁ ରୋଗରେ ପୀଡ଼ିତ, 16 କୋଟି ଟଙ୍କାର ଯେଉଁ ଇଞ୍ଜେକ୍ସନ୍ ଲାଗିବ, ତାରି ପାଇଁ ମାଗୁଛୁ। ସେଠି କିଛି ଡିମାଣ୍ଡ ନାହିଁ, ଆପଣ ଖୁସି ଅନୁସାରେ ଆପଣ ଦେବେ। ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ଜୀବନ ବଞ୍ଚାଇବା ପାଇଁ।
କୋଉଠି ଧରିବ?
ଆଉ ଗୋଟେ ବାଣ।
ତୁ ସେଇଟା ମତେ
ମୁଁ ଯିମି ବୋଉ କତିକି, ବୋଉ କତିକି ଯିମି। ମୁଁ 2 ଥର ପଇସା ଦେଇଛି କି ନାହିଁ ସେ କହିବ। 2 ଥର।
ରାଜବୀର ପାଇଁ ମାଗୁଛି, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
କୋଉ ଛୁଆଙ୍କର?
ରାଜବୀର, ସେ ଛୋଟ ଛୁଆଟା ଜନ୍ମ କରିଛି, 16 କୋଟି ଟଙ୍କାର ଇଞ୍ଜେକ୍ସନ୍। ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ ମାଗୁଛୁ।
ରାଜୀବ ଷ୍ଟୋରି ଶୁଣିଲ?
ଆଜ୍ଞା, ଶୁଣିଛି। ତା ବାପାଙ୍କ କାହାଣୀ କହୁଛନ୍ତି ତ?
ବାପା ଆଜି ଆହୁରି ବହୁତ କାହାଣୀ ବାହାରିବ।
କାହାଣୀ ଆମେ ଦେଖିଛୁ। ଆମେ ଛୋଟ ଛୁଆଟା ପାଇଁ ଲଢୁଛୁ, ଆମେ ଡେଲି ପାଇଁ।
ଛୋଟ ଛୁଆ ପାଇଁ ଯେତିକି ପଇସା ଦରକାର ଅଲରେଡ଼ି ହେଇଯାଇଛି।
ହେଇନି ଆଜ୍ଞା, ଆପଣ ଦେଖନ୍ତୁ ଭଲ, 16 କୋଟି ଟଙ୍କା।
ଆପଣ ଜାଣିନାହାନ୍ତି।
16 କୋଟି ଟଙ୍କା।
16 କିଏ ଦେଲେ ଆପଣଙ୍କୁ 16 କୋଟି? 30,000 ଟଙ୍କା ଦରକାର, 30 ବର୍ଷ ପଇସା ଅଲରେଡ଼ି ହେଇସାରିଲାଣି। ତା ବାପା ତାର ଲୋକଙ୍କଠୁ ପଇସା ନେଇ ତା ବାପା ମଦ ପିଉଛି, ସେଥିରେ ଦଲାଲ ପଶି ଅଧା ଖାଇସାରିଲେଣି ସେ ପଇସା।
ସାର୍, ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ଆଉ ଗୋଟେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ରାଜବୀର ପାଇଁ, ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
ରାଜବୀର ପାଇଁ
କରିପାରିବା?
କ'ଣ ସକ୍ଷମ ଯାହା ଦେବେ ଯେମିତି ଆମ ଡିମାଣ୍ଡ।
କୋଉଠୁ ଆସିଛ ତମେ?
ଆମେ ମହାବୀର ସଭା ମଠର ତରଫରୁ ଆସିଛୁ।
ସେ ରାଜବୀର ପରା କ'ଣ ପୁଣି ଗୋଟେ
ତା ବାପାଙ୍କ ଭିଡ଼ିଓଟା ତ କହୁଛନ୍ତି। ଆଉ ଆମେ ଛୁଆଙ୍କ ପାଇଁ ଲଢୁଛୁ ଆଜ୍ଞା, ଛୁଆଙ୍କୁ ବଞ୍ଚେଇବା ପାଇଁ। ଆଉ ବାପାଙ୍କ ଇଏ ଭିଡ଼ିଓଟା
ହଁ,
4 ମାସ ପୂର୍ବର ଘଟଣା ସେ କହୁଛନ୍ତି। ଆମେ ନ୍ୟୁଜ୍ ଦେଖୁଛୁ, ଆମେ ଆମ ଭିଡ଼ିଓ ଦେଖୁଛୁ।
ତମେ କୋଉଠି ଆସିଛ?
ଆମେ ମହାବୀର ଆସିଛୁ ଆଜ୍ଞା।
ବାତୋ? ଓହୋ, ବାତୋରୁ ଆସିକି ତା ପାଇଁ ରାଜବୀର ପାଇଁ ପଠେଇବ ବୋଲି ଚିନ୍ତା କରୁଛ?
ଆଜ୍ଞା।
ଏତେ ସମୟ ଦାନ କ'ଣ ରେକର୍ଡିଂ କରୁଛୁ ନା?
ନାଇଁ ସାର୍, ଆମର ଏଇଟା ଟୋଟାଲ ଡେଟ୍ରେ ଭାଇରାଲ ହେଉଛି, କେମିତି କ'ଣ?
ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓ ଇଏ ହେଉଛି ଆଉ।
ସବୁ ଟୋଟାଲ
14 କୋଟି ଟଙ୍କା କ'ଣ? ତାର ତ ଅଲରେଡ଼ି 8 କୋଟି ଟଙ୍କା ହେଇଗଲାଣି। ସେ କହୁଛି ଛାଡ଼, ଛୁଆଙ୍କୁ କାହିଁକି
ସେମିତି ନାହିଁ, ଯାହା ସକ୍ଷମ ଅନୁସାରେ ଆମେ ଡିମାଣ୍ଡ କରୁଛୁ।
ଗୋଟେ ସଂସ୍ଥା ଖୋଲିଦେବ ନା।
ନା, ଖୋଲିଲାନି।
ଗୋଟେ ଛୋଟ ଛୁଆ ପାଇଁ।
କେତେ ଟଙ୍କା ଦେବା ପାରିବା ନା? ଇଏ କଣ କୁହନି, ତା ବାପା ଏ କଥା କହିଲା, ସେ ଗୋଟେ କହିଲା ମୁଁ ଗୋଟେ ଭୁଲ କରିଦେଇଛି। ଯଦି ମାଲପିକି କହିଦେଇଛି ମୁଁ ଭୁଲ କରିଦେଇଛି, ତା ମା କହୁଛି ମୁଁ ପଇସା ତମେ ନେଇଯାଅ, ମୋ ପାଇଁ ଇଞ୍ଜେକ୍ସନଟା ଦିଅ। ଏ କଥା ହେଉଛି କ'ଣ ତା ଭିତରେ ଛାଡ଼।
ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚେଇବା ପାଇଁ। ଆଉ ଗୋଟେ ଭାଙ୍ଗ କରିଦିଅନ୍ତୁ। ଆଉ ଗୋଟେ ଭାଙ୍ଗ। ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚେଇବା ପାଇଁ। ରାଜବୀର
ମଦ ପିଉଛି କଣ ଏଗୁଡ଼ା ପୋଷ୍ଟ ସବୁ କରୁଛନ୍ତି?
ଛୋଟ ଛୁଆକୁ ବଞ୍ଚେଇବା ପାଇଁ ମାଗୁଛୁ।
ସେଟା ଠିକ ଯେ, ତା ବାପା କଣ ମଦ ପିଉଛି କଣ ଏଗୁଡ଼ା
ସେଟା ସେ କହୁଛି ଆମେ ବୁଲେଟ 4 ମାସ ତଳର ଘଟଣା, ସେ ଭିଡ଼ିଓଟା ଭାଇରାଲ ହେଇଛି। ତାଙ୍କର କ'ଣ ନାହିଁ କ'ଣ ଡିସ୍ପ୍ୟୁଟ୍ ହେଇଛି। ଆମେ କିନ୍ତୁ ଚାହୁଁଛୁ ଛୁଆଟା କେମିତି ବଞ୍ଚିଯାଉ। ଆମେ ଚାହୁଁ ଛୁଆଟା କେମିତି ବଞ୍ଚିଯାଉ।
କୋଉଠି ଗାଁ ଲୋକ?
ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀର ସେ ଛୁଆଟା 16 କୋଟି ଟଙ୍କା ଦରକାର। ସେ ତାପରେ ବି ତାପରେ ଆକାଉଣ୍ଟକୁ ଯାଉଛନ୍ତି ସେ ଲୋକ
ତା ଆକାଉଣ୍ଟକୁ ଯାଉଛି ପଇସା?
କ'ଣ ହେଇଛି ତାର?
ତାଙ୍କର ଗୋଟେ ରୋଗଟେ ହେଇଛି।
ତାର ଗୋଟେ ରୋଗ ହେଇଛି, କେତେ ଟଙ୍କା କୋଟି ଟଙ୍କାର, 16 କୋଟି ଟଙ୍କାର ଗୋଟେ ଟୀକା ଲାଗିବ ତାର।
ନାଇଁ, ଆରେଞ୍ଜ ହେଇନି। ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ କହିବେ।
ହ୍ୟାଲୋ।
ଟୋଟାଲ
ଏଇ ଏପଟରେ ଅଛୁ।
ନାଇଁ।
ଏଇ ଏପଟରେ ତୁ ଗୋଟେ ତ ଆଇଲାନି, ଆମେ ଯୋଉପଟେ ଆସୁଥିଲୁ ସେଇ ଭିତରେ ପଳେଇବା ଏପଟେ ଆଉ।
ବହୁତ ଲୋକ ଭଲ ପାଇଁ କରୁଛନ୍ତି, ବହୁତ ଲୋକ
ଏଇ ଯୁଆଡ଼େ ପୋଲ ଆଡ଼େ ଯାଆନ୍ତି ନା ଯାଆନ୍ତି ନନ୍ଦପୁର ସେଇ ବାଟେ।
ତାଙ୍କ ଭିତରେ କଣ
ଶୁଣ, ଏଇଠି ଆମର ଆଉଛନ୍ତି, ବେକରେ ପଘା ପକେଇ ଦେଇ କହୁଛନ୍ତି ଆମ ଗୁରୁମାତା। ଶୁଣ, ସକାଳେ ଜଣେ ଆଇଲା।
ସେଟା ଆପଣ ଆପଣ କହୁଛନ୍ତି।
ରୁହ, ରୁହ। ଗାଧୁଆଳୁ ଜଣେ ଆଇଲା, ଫେର ତା 2 ଦିନ ପରେ ଫେର ତିନି ଜଣ ଆଇଲେ। ଜଣେ ଆଉଛି, କହୁଛି ମୋ ବାପାକୁ ପାରାଲିସିସ୍, ଗୋଟେ ଝିଅ।
ନାଇଁ, ଶୁଣନ୍ତୁ, ଏ ନ୍ୟୁଜ୍ଟା ଓଡ଼ିଶା ସାରା ଭାଇରାଲ ହେଇଛି। ଆପଣ ଦେଖିଥିବେ ଯେ ଆମର ଫଟୋ ସୋନୁ ଭାଇ ସମସ୍ତେ ଏଇଟା ଫେସବୁକ୍, ଟ୍ୱିଟରଠୁ ଆରମ୍ଭ କରି ନ୍ୟୁଜ୍ ସବୁଥିରେ ଭାଇରାଲ ହେଉଛି। ଆପଣ ଆମେ ଯଦି ମିଛ, ଆପଣ ମୋବାଇଲରେ ମାରନ୍ତୁ, ସାଙ୍ଗେ ସାଙ୍ଗେ ଆସିବ। ରାଜବୀର ଗୋଟେ ମାରିଦେଲେ ଆମେ ପଳେଇ ଆସିବ।
ନମସ୍କାର ଆଜ୍ଞା।
ତା ପାଖରେ କହିଲି, ଗଫରକୁ ବି କହିଥିଲି।
ସାର୍, ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ ମାଗୁଛୁ। ସାର୍, ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ଆମର ସେମିତି ଡିମାଣ୍ଡ ନାହିଁ, 500 ଆପଣ ଖୁସି ଅନୁସାରେ, କିଛି ଡିମାଣ୍ଡ ନାହିଁ। ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
ବାପା ତ ମଦ ପିଇକି ବୁଲୁଛି, ଆଉ ତାକୁ କ'ଣ?
ଆମେ ଛୋଟ ଛୁଆ ପାଇଁ ଲଢ଼ୁଛୁ।
ଛୋଟ ଛୁଆ ପାଇଁ ଯେ ସୋସିଆଲ ମିଡ଼ିଆରେ ତ ଦୁନିଆ ଜିନିଷ ଭାଇରାଲ ହେଉଛି, ସେମାନେ ତ
ବହୁତ ଲୋକ ଭଲ ପାଇଁ ବି କରୁଛନ୍ତି, କିଏ ଲୋକ ଇଏ ପାଇଁ ବି କରୁଛନ୍ତି।
ବୁଝିଲେନି କଥାଟା? ଜିନିଷର ସୋସିଆଲ ତା ଫ୍ୟାମିଲି ତ ମଦ ପିଇକି ବୁଲିଲା ନା, ଆମେ କ'ଣ ଚିନ୍ତା କରିବା? ତା ବାପା ମା ତ ମଦ ପିଇକି ବୁଲିଲେ, ଆମେ କ'ଣ ଚିନ୍ତା କରିବା କହୁନା?
ଓଡ଼ିଶା ସାରା ଲୋକଙ୍କୁ କହିବି।
ବୁଝିଲି ଆଜ୍ଞା, ତମେ ଯୋଉଟା ସମସ୍ତେ ବୁଝୁଛନ୍ତି ସେଟା, କିନ୍ତୁ ବର୍ତ୍ତମାନ ଯୋଉ ଜିନିଷଟା ଯୋଉ ଆମେ ଦେଖିଲା ପରେ, 3 ଦିନ ପରର ଯୋଉ ଭିଜୁଆଲ ଭିଡ଼ିଓ ସବୁ ଆମେ ଦେଖିଲା ପରେ ଆମେ କ'ଣ ଜାଣିବା?
ସାର୍, ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
ନା, ଆଜିଠୁ ଲଗେଇକି ରଖିନେ ଗଲା ବଡ଼ା ଆଗକୁ ଫୁଟିବନି ଭାଇ। ଭଲ ନାଲି ଗୋଲାପ ଦିଟା ଆମ ଗାଁ ସେ ବଡ଼ ଗୁଣ୍ଡ ଦିଟାରେ ପକେଇବା।
ଭଲ ନାଲି।
ଆଜି ପାଇଁ ମାଗଣ କରୁଛୁ, ଆପଣମାନଙ୍କୁ ବହୁତ ବିନତି ଗୁହାରି କରୁ। ଆମ ପଞ୍ଚୁଚିଆ ଗ୍ରାମ ମୁଁ କରୁଛି ଆଜ୍ଞା। ଆମ ପଞ୍ଚୁଚିଆ ଗ୍ରାମରୁ ଆମ ଅନୁଷ୍ଠାନ ତରଫରୁ ଆମେ କିଛି ପିଲା ଓ ଆମ ସାଙ୍ଗରେ ବାବୁ ଭାଇ ବି
ଚାଲିଛି କ'ଣ ଦେଖୁଛ?
ଭାଇ, ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ।
କ'ଣ ହେଇଛି ନା?
ତାର ଯେଉଁ ମସ୍ତିଷ୍କ ରୋଗରେ ପୀଡ଼ିତ ପାଇଁ 16 କୋଟି ଟଙ୍କା ଦରକାର, 16 କୋଟି ଟଙ୍କା କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ ଯେଉଁ ଛୁଆଟା।
କ'ଣ କହୁଛ, କ'ଣ କଣ?
ଆଜ୍ଞା, ଯେ ଛୁଆର ଗୋଟେ ଇଞ୍ଜେକ୍ସନ୍ ପାଇଁ 16 କୋଟି ଟଙ୍କା ଯେଉଁ ଡିମାଣ୍ଡ କରିଛନ୍ତି ପୁରା।
16 କୋଟି ଟଙ୍କା ଇଞ୍ଜେକ୍ସନ୍?
ଆଜ୍ଞା।
ଇଞ୍ଜେକ୍ସନ୍?
ଆପଣ ନ୍ୟୁଜ୍ ଦେଖୁନାହାନ୍ତି ରାଜବୀର।
କ'ଣ ଅଛି?
କନ୍ଧମାଳ ଡିଷ୍ଟ୍ରିକ୍ଟର।
ଫ୍ରଣ୍ଟଟା ଦେଖୁନାହାନ୍ତି ମୋତେ।
ଆଜ୍ଞା।
ଫ୍ରଣ୍ଟଟା କ'ଣ ଅଛି? ଏ ପିଲାଟା ବେମାର ଅଛି ନା କ'ଣ?
ମହାବୀର ସେବା ସଂଗଠନ ତରଫରୁ ଆମେ ଆମେ ଏ ସେବା ସଂଗଠନ ତରଫରୁ ଫଣ୍ଡ ଏକାଠି କରୁଛୁ ତାଙ୍କୁ ଦେବା ପାଇଁ।
କେଉଁଠୁ ଆସୁଛ?
ଆମେ ଆଜ୍ଞା ଆନନ୍ଦପୁର ସାତପୁର।
ଏଇ ଛୁଆଟା ଅସୁସ୍ଥ ଅଛି ନା?
ଆଜ୍ଞା, ଏଇ ଛୁଆଟା ଅସୁସ୍ଥ ଅଛି।
କ'ଣ ତାର ହେଇଛି କ'ଣ?
ତାଙ୍କ ଗୋଟେ ମସ୍ତିଷ୍କର ଗୋଟେ ରୋଗଟେ ହେଇଛି, ସେ ପୀଡ଼ିତ 19 ମାସର ଛୁଆ, ଆଉ ତାର ସେ ଇଞ୍ଜେକ୍ସନ୍ ପାଇଁ 16 କୋଟି ଟଙ୍କା ଲାଗିବ। ଆପଣ ଦେଖୁନାହାନ୍ତି ନ୍ୟୁଜ୍, ୟୁଟ୍ୟୁବରେ ମାରନ୍ତୁ, ୟୁଟ୍ୟୁବ୍, ଫେସବୁକ୍ ସବୁଆଡ଼େ। ଓଡ଼ିଶା ସାରାକୁ ମାଗିଛନ୍ତି। ସାରା ଓଡ଼ିଶା ଲୋକ ଯଦି 5 ଟଙ୍କା ଲେଖା ବି ଦେବେ, ତାହେଲେ ତା 16 କୋଟି ଟଙ୍କା ଆରେଞ୍ଜ ହେଇଯିବ ଛୁଆଟା ବଞ୍ଚିବ। ସ୍ଥାନଟା ନେଟ୍ ଫୋନ୍ପେରେ ମାରିଦିଅନ୍ତୁ।
ମୋର ନବି ମୁଁ ଆସିକି ଠିଆ ହେଇଛି।
ତିନି ପରସ୍ତ କରିଦିଅନ୍ତୁ, ଆଉ ଗୋଟେ ପରସ୍ତ କରନ୍ତୁ, ଆଉ ଗୋଟେ ପରସ୍ତ କରିଦିଅନ୍ତୁ। ଏଇଟା ମାଇଲା।
ତୁ ମୁଁ ଏତେ ମତେ
ଧନ୍ୟବାଦ ସାର୍। ଆମେ ରାଜବୀର ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ପାଇଁ। ରାଜବୀର।
କାଲି ଦେଇଛି 500 ଟଙ୍କା।
Thank you. ବାପାଙ୍କର ଭିଡ଼ିଓ ଗୋଟେ ଭାଇରାଲ୍ ହେଇଛି, ଯେ ଡ୍ରିଙ୍କ କରୁଥିଲେ। ଏଇଟା ହେଉଛି ତାଙ୍କ 4 ମାସ ପାଇଁ ଭିଡ଼ିଓ।
ବାପାଙ୍କ ଭିଡ଼ ସହିତ ଆମର କିଛି ସମ୍ପର୍କ, ଆମ ଛୁଆଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ଛୁଆ ପାଇଁ ଲଢ଼ୁଛୁ। ଆଜ୍ଞା, ଆମର ରାଜବୀର ପାଇଁ ମାଗୁଛୁ ଗୋଟେ ଛୋଟ। ଆଜ୍ଞା, ଆମେ ରାଜବୀରଙ୍କ ପାଇଁ ମାଗୁଛୁ, ଗୋଟେ ଛୋଟ ଛୁଆଙ୍କ ଜୀବନ ବଞ୍ଚାଇବା ପାଇଁ। ଧନ୍ୟବାଦ ଆଜ୍ଞା। ଭାଇମାନେ, ତ ଭାଇମାନେ, ଆମେ ରାଜବୀର ପାଇଁ ଦାନ ବକ୍ସ, ତିନିଟା ବକ୍ସ ନେଇକି ଆଜି ଘସିପୁରା ବଜାରରେ ବୁଲୁଥିଲୁ। ତ କଲେକ୍ସନ୍ ଆଜି ତିନିଟା ବକ୍ସର କଲେକ୍ସନ୍ ରାତିକି ଆପଣ ବୋଧେ ଭିଡ଼ିଓ ଅପଡ଼େଟ୍ ଦେଖାଯିବ। ତ ପ୍ଲସ୍ ଆଜି ତାଙ୍କ ବାପାଙ୍କ ପାଇଁ ବହୁତ ଡିପ୍ରେସନ୍, ବହୁତ ଖରାପ ଲୋକ କହୁଛନ୍ତି ନା କ'ଣ?
ଆଜ୍ଞା।
ବହୁତ ଲୋକ କହୁଛନ୍ତି। ସେଥିପାଇଁ ରାଜବୀରର ଜୀବନ ବହୁତ ସଙ୍କଟପୂର୍ଣ୍ଣ। ହଁ, ତ ରାଜବୀରର ବାପାଙ୍କ ଭିଡ଼ କେତେ ସତ କେତେ ମିଛ ଆମେ ଜାଣିଛୁ। ତ ଆମ ଟିମ୍ର କେତେ ଜଣ ଭାଇ ମେମ୍ବର୍ସ ଆସିଥିଲେ। ତ ଆକୁ ଜାଣିଥିବ କେବଳ ଶାନ୍ତନୁ ଭାଇ, ଇଏ ଜାଣିଥିବେ। ତାପରେ ଅଛନ୍ତି ପିଣ୍ଟୁ ଭାଇ, ତାପରେ ଅଛନ୍ତି ମିଶ୍ର ଭାଇ ଅଛନ୍ତି, ପ୍ରଭାତ ଭାଇ ଅଛନ୍ତି, ତାପରେ ବ୍ରହ୍ମାନନ୍ଦ ଭାଇ ଅଛନ୍ତି। ଆମର ତ ଏଇ 7 ଜଣ, ଆଉ ଜଣେ ଭାଇ କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କ ନାଁ?
ଶୁଭ, ଶୁଭ। ଶୁଭ, ଶୁଭ, ଶୁଭ।
ଶୁଭ ଭାଇ ଅଛନ୍ତି, କ୍ୟାମେରା ମୋବାଇଲ ଅଛନ୍ତି। ତ ଆମେ ଏଇ ମିଶିକି ଆଜି 3 ଦିନର କଲେକ୍ସନ୍, ଇଏ ହେଉଛି 3 ଦିନର କଲେକ୍ସନ୍ ଅଛି। ତ 3 ଦିନରେ କେତେ କଲେକ୍ସନ୍ ସିଏ ତାଙ୍କ ପଞ୍ଚାୟତ ତରଫରୁ ସିଏ ତାଙ୍କ ଗାଁରେ କରିଥିଲେ କଲେକ୍ସନ୍। ତ ମୁଁ କାଲି ପଞ୍ଚମୁଚିଆ କଲେକ୍ସନ୍, ପଞ୍ଚମୁଚିଆ ନା ପଞ୍ଚମୁଚିଆରୁ ତାଙ୍କର କରିଥିଲେ, କଲେକ୍ସନ୍ କରିଥିଲେ।
ଆଜ୍ଞା,
ପ୍ଲସ୍ ମୋର ଯେଉଁ କାଲି କଲେକ୍ସନ୍, ମୁଁ କାଲି କାଉଣ୍ଟିଂ କରିନଥିଲି, ଏଇଥିପାଇଁ ଯେ କାଲି କଲେକ୍ସନ୍ ମୋର ବହୁତ କମ୍ ଆସିଥିଲା। ଆଉ ରାଜବୀରଙ୍କ ବାପାଙ୍କ ଲାଗି ତାଙ୍କ ମନ ଭିତରେ ବହୁତ ଖରାପ ହେଇଛି ଲୋକଙ୍କର ଡିପ୍ରେସନ୍। ତ ମୁଁ ଚାହେଁ ରାଜବୀରଙ୍କ ପାଇଁ ଭାଇ ଆପଣମାନେ ବହୁତ ଡିପ୍ରେସନ୍ ଭଲ କରନ୍ତୁ। ଏତେ ଖରାପ ଭାବନ୍ତୁ, ଗୋଟେ ଛୋଟ ଛୁଆ, କୁନି ଛୁଆ, ନିଷ୍ପାପ ଛୁଆ, ସେ ଯିବ ସେ ଦୁନିଆ ବିଷୟରେ ସେ ବି କିଛି ବି ଜାଣିନି, ସେ ଦୁନିଆ ବିଷୟରେ କିଛି ବି ଜାଣିନି। ତ ତାକୁ ବଞ୍ଚାଇବା ପାଇଁ ଆମେ ଲଢ଼ିବା। ତା ବାପା ମାଆଙ୍କ ତା କଥାରୁ ଏସବୁ ଭିଡ଼ିଓରୁ ଆମେ କିଛି ଆମେ
ଏସବୁ ଫେକ୍ ଚାଲିଛି ଆଜ୍ଞା,
ଦେଖି ଚାହିଁକି ଆପଣ ଆଉ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ନିଶ୍ଚୟ।
ଆପଣଙ୍କର ଗୋଟେ ଡ୍ରିମ୍ ରୁହେ ଆଜ୍ଞା ବଞ୍ଚିବା ପାଇଁ ଏଇଟା ଗୋଟେ।
ଆଉ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଭାଇ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।